ମୁଁ ଆଗରୁ ବ୍ୟାନ୍ କରିସାରିଛି। ମୁଁ କହିଛି 25 26 ଯାତ୍ରା ପାର୍ଟିରେ ପାଉଡ଼ର ମାରିବିନି। ସେଇଟା ଆଗକୁ ନ ଆସି ମୋତେ ବ୍ୟାନ୍ କରିଛନ୍ତି। ମୁଁ ବି ଖୁସି।
ଏଗେନଷ୍ଟ ତୁଳସୀ ଗଣନାଟ୍ୟ ମାଲିକ ଏଗେନଷ୍ଟ ବିରୁଦ୍ଧରେ ଦେଇଛନ୍ତି।
ମୁଁ ଆଗରୁ ବ୍ୟାନ୍ କରିସାରିଛି। ମୁଁ କହିଛି 25 26 ଯାତ୍ରା ପାର୍ଟିରେ ପାଉଡ଼ର ମାରିବିନି। ଯଦି ସତ୍ୟତା, ମୁଁ ଯଦି ମିଥ୍ୟା କହୁଥାଏ ତାହେଲେ ମୁଁ ପାଟିରେ ମାରିବିନି। କିନ୍ତୁ ମୁଁ ମିଛ କହୁଛି କି ସତ୍ୟ କହୁଛି, ସେଇଟା ଆଗକୁ ନ ଆସି ମୋତେ ବ୍ୟାନ୍ କରିଛନ୍ତି। ମୁଁ ବି ଖୁସି, ତାଙ୍କୁ ସ୍ୱାଗତ କରୁଛି।
ଆଗାମୀ ଦିନରେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି।
ହଁ, ଶ୍ରୀଯୁକ୍ତ ପଣ୍ଡା ଏବେ ଅଭିଯୋଗ ପତ୍ର ଏଗେନଷ୍ଟ ତୁଳସୀ ଗଣନାଟ୍ୟ ମାଲିକ ଏଗେନଷ୍ଟ ବିରୁଦ୍ଧରେ ଦେଇଛନ୍ତି। ତାଙ୍କର ବୟାନ ରେକର୍ଡ଼ ହେବ ଆଉ ଉପଯୁକ୍ତ ତଦନ୍ତ ହେବ। CCTV footage ଆଧାରରେ ମଧ୍ୟ ତଦନ୍ତ ହେବ। ଯାହା ତଦନ୍ତରେ ବାହାରିବ, ଆକର୍ଡ଼ିଂଲି ଆଇନ ଅନୁସାରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ।